ସେ ଭଲ ପାଇବା, ପ୍ରେମ ଏସବୁରୁ କିଛି ମିଳିବନି ଆଜ୍ଞା, କିଛି ମିଳିବନି। ଲାଇଫ୍ର 50% ଟାଇମ୍ ଆମେ ସାରିଦେଲେଣି। ମାଠୁ ଅଧିକ କିଏ ଭଲ ପାଇପାରିବ? କେହି ନାହିଁ, ନୋ ୱାନ୍।
ସାର୍, ଆପଣ ଯେତେବେଳେ ଆକ୍ଟିଂ ଲାଇନ୍କୁ ଆସିଲେ, ତା ପୂର୍ବରୁ ଆଉ କିଛି କରିବା ପାଇଁ ଚାହୁଁଥିଲେ କି ବାସ୍ ଆକ୍ଟିଂ ହିଁ ଆପଣଙ୍କର ଏମ୍ ଥିଲା?
ଫ୍ରମ୍ the very beginning ମୋର ଇଚ୍ଛା ଥିଲା ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ, ଗୋଟେ ରିନାଉଣ୍ଡ ପର୍ସନ୍ ହେଇକି ବଞ୍ଚିବା ପାଇଁ। ଲାଇକ୍ ମାନେ ଲାଇଫ୍ରେ ମୋତେ ପିକ୍ରେ ପହଞ୍ଚିବାର ଥିଲା, ମାନେ ମୋତେ ଯେମିତି ଲୋକ ଚିହ୍ନନ୍ତୁ, ଭଲ ଫେସ୍ରେ ଚିହ୍ନନ୍ତୁ। ଆଣ୍ଡ ଆକ୍ଟିଂ କିଡ଼ା ପିଲାବେଳୁ ଥିଲା ମୋର। ଯାହା ପ୍ୟାସନ୍, ମୁଁ ସେଇ ପ୍ୟାସନ୍ ଫିଲ୍ଡରେ ହିଁ ମୋ କାମ ଗୁଡ଼ାକ କରୁଛି।
ଏବେ ଆକ୍ଟିଂ ଛଡ଼ା ଆଉ କ'ଣ କରନ୍ତି?
ହଁ, ଭଲ କ୍ୱେଶ୍ଚନଟା ପଚାରିଲେ। ଆକ୍ଟିଂ ଛଡ଼ା ଆଉ କ'ଣ କରନ୍ତି? ମୁଁ ନିଜେ ହେଉଛି ଗୋଟେ ବିଜନେସ୍ ମ୍ୟାନ୍, ମୁଁ ନିଜେ ହେଉଛି ଗୋଟେ ହେଲ୍ଥ କନସଲଟାଣ୍ଟ, ମୁଁ ନିଜେ ଗୋଟେ ନ୍ୟୁଟ୍ରିସନିଷ୍ଟ, ମୁଁ ହେଉଛି equity investor, day trader, equity derivative trader। ତା ସାଙ୍ଗରେ I handle my father's business। ମୋର ଅଟୋମୋବାଇଲ୍ ସେକ୍ଟରରେ ବିଜନେସ୍ ଅଛି ଆଣ୍ଡ ତା ସହିତ ବି ଆକ୍ଟିଂ ମୁଁ କରୁଛି।
ଏତେ ସବୁ ଜିନିଷ କେମିତି ସମ୍ଭାଳୁଛନ୍ତି? ଏଠି ସୁଟିଂ ସାରିକି ସେଠି ବିଜନେସ୍ ସମ୍ଭାଳିବା ଟଫ୍ ହେଇଯାଉନି?
ଟଫ୍ କ'ଣ, ବହୁତ ପରିମାଣରେ ହେଲ୍ପ ହେଇଯାଉଛି କି ଦେଖନ୍ତୁ, ବାବା ଯେହେତୁ ବିଜନେସ୍ ଏଷ୍ଟାବ୍ଲିଶ କରିଛନ୍ତି, ମୁଁ ଫୁଲ୍ଲି ତାକୁ ହେଡ଼ିଂ କରୁନି। Still I have my responsibility, କେଉଁଠି କ'ଣ କରିବା କଥା ମୁଁ କରୁଛି। ଆଣ୍ଡ ଆପାର୍ଟ ଫ୍ରମ୍ that, ମୋ କନସଲଟାନ୍ସି ହେଲା, I have my online clients, I have my offline client। ସମସ୍ତଙ୍କୁ ସକାଳୁ 4ଟା ବେଳେ ଉଠିକି ମୁଁ କ୍ଲାଇଣ୍ଟସ୍ ମାନଙ୍କ କଥା ବୁଝେ, ତାଙ୍କ ସେସନ୍ କମ୍ପ୍ଲିଟ୍ କରେ, ତାପରେ ମୁଁ ଆସେ ସୁଟିଂକୁ। ସୁଟିଂରେ ରହିଲା ବେଳେ ମଧ୍ୟ ମୁଁ ଦେଖନ୍ତୁ, ଏଇଟା ମୁଁ ଯେମିତି ଆଇପ୍ୟାଡ଼୍ଟା ଧରିକି ବୁଲୁଛି, ୟା ଭିତରେ ମୋର କାମ ଚାଲିଛି। ଏବେ ମୁଁ ବେପାର ୟା ଭିତରେ ଚାଲିଛି, ମାନେ ଷ୍ଟକ୍ ମାର୍କେଟର ଇନଭେଷ୍ଟମେଣ୍ଟ, ଟ୍ରେଡ଼ିଂ, ଏଗୁଡ଼ା ବି ମୋର ୟା ଭିତରେ ଚାଲିଛି। ସୋ ସବୁ ଜିନିଷକୁ ବାଲାନ୍ସ କରି କରିବାକୁ ପଡ଼େ ଆଜ୍ଞା। ମୁଁ କହିବି ଗୋଟେ କଥା, ୟୁଥ୍ ମାନଙ୍କୁ କହିବି, ୟୁଥ୍ ମାନେ ଯେତେ ରହିଲେ ନା ଆଜ୍ଞା, ସଦାବେଳେ ବିଜି ରଖନ୍ତୁ ନିଜକୁ, କାମରେ ବିଜି ରଖନ୍ତୁ। ସେ ଭଲ ପାଇବା, ପ୍ରେମ ଏସବୁରୁ କିଛି ମିଳିବନି ଆଜ୍ଞା, କିଛି ମିଳିବନି। ଲାଇଫ୍ର 50% ଟାଇମ୍ ଆମେ ସାରିଦେଲେଣି। ବର୍ତ୍ତମାନ ଟାଇମ୍ ପଇସା କମେଇବାର, ବାପା ମାଆଙ୍କୁ ଭଲରେ ରଖିବାର, ସୋସାଇଟିରେ ହେଲ୍ପ କରିବାର, ଆଉ ସୋସାଇଟିକୁ ଆଗକୁ ବଢ଼ିବାର, ପ୍ରଭୁ ଜଗନ୍ନାଥଙ୍କ ନାଁକୁ ଆଗକୁ ବଢ଼େଇବାର, ଆଉ କିଛି ନାହିଁ।
ସାର୍, ଆପଣ ଏବେ କହିଲେ କି ଭଲ ପାଇବାକୁ ଆପଣ ଏତେ ଟାଇମ୍ ଦିଅନ୍ତୁନି, ମାନେ ସେଥିରେ ଟାଇମ୍ ୱେଷ୍ଟ କରନ୍ତୁନି ଆପଣ କହିଲେ। କିନ୍ତୁ ଲାଇଫ୍ରେ ଗୋଟେ ପିରିୟଡ଼ ଆସେ ଯେତେବେଳେ କାହାର ସାଥ ଦରକାର ପଡ଼ିଯାଏ। ଆପଣଙ୍କୁ ସେଇ ସାଥ କେବେ ଦରକାର ପଡ଼ିନି? ଆପଣ କେବେ କାହାକୁ ଭଲ ପାଇନାହାନ୍ତି?
ସାଥ ଦରକାର ପଡ଼ୁନି କ'ଣ? ପ୍ରଥମ କଥା ହେଲା, ବାପା ମାଆଙ୍କଠୁ ଅଧିକ କେହି ଭଲ ପାଇପାରିବେନି, ମମିଠୁ ଅଧିକ କେହି ଭଲ ପାଇପାରିବନି। ମୁଁ କହୁଛି, ମୋ ମମି ମୋତେ ବହୁତ ଭଲ ପାଏ। ମମି ଛଡ଼ା ମୋତେ ଦୁନିଆରେ କିଛି ବି ଦେଖାଯାଏନି କିଛି। ମୁଁ ଇଭେନ୍ ତାକୁ ଚିଡ଼ଚିଡ଼ି ହେଇଯାଏ, ରାଗିଯାଏ, ସେ ମୋତେ ଚିଡ଼ଚିଡ଼ି ହେଇଯାଏ, ରାଗିଯାଏ, କିନ୍ତୁ ମାଠୁ ଅଧିକ କିଏ ଭଲ ପାଇପାରିବ? କେହି ନାହିଁ, ନୋ ୱାନ୍। ଆଉ ରହିଲା ଭଲ ପାଇବା କଥା, ତ ଭଲ ପାଇବା ଡେଫିନେସନ୍ ସମସ୍ତଙ୍କ ପାଇଁ ଅଲଗା ଆଜ୍ଞା। ଭଲ ପାଇବା ରିଅଲ୍ ଡେଫିନେସନ୍ କେହି ଜାଣିନାହାନ୍ତି କ'ଣ ଭଲ ପାଇବାର। ଭଲ ପାଇବା is that ମୋର ଏଇ ଆଇପ୍ୟାଡ଼୍ ସହିତ ଭଲ ପାଇବା ଅଛି, ସେଇଥିପାଇଁ ମୋ ପାଖରେ ଅଛି। ମୋର ଏଇ ଆଇଫୋନ୍ ସହିତ ଭଲ ପାଇବା ଅଛି, ଆଇଫୋନ୍ 7 ସହିତ, ସେଇଥିପାଇଁ ମୋ ପାଖରେ ଅଛି। ମୋର ଛୋଟ ୱାଗନରଟେ ଅଛି, ମୋ ୱାଗନର ସହିତ ଭଲ ପାଇବା ଅଛି, ସେ ମୋ ପାଖରେ ଅଛି। ମୋତେ ଭଲ ପାଇବା ଅଛି ମମି ବାବାଙ୍କ ସହିତ, ମୋ ପାଖରେ ଅଛନ୍ତି। ତ ଭଲ ପାଇବା ମାନେ ହିଁ ହେଉଛି it's କ'ଣ କହିଲ, ମାନେ ମୁଁ କେମିତି କହିବି, ଭଲ ପାଇବା ସମସ୍ତଙ୍କୁ ଦିଆଯାଇପାରିବ, କିନ୍ତୁ ଭଲ ପାଇବା is not that କି ସେଇ ଗୋଟେ ଲୋକ, ତା ସହିତ ମୁଁ କଥା ହେବି, ତା ପାଇଁ ମୋ ଦିନ ହେବ, ତା ପାଇଁ ମୋ ରାତି ହେବ, ତା ପାଇଁ ମୁଁ ଖାଉଛି, ତା ପାଇଁ ମୁଁ ବଞ୍ଚୁଛି, ସିଏ ଭଲ ପାଇବା ନୁହେଁ ଆଜ୍ଞା। ଆପଣ ମୋତେ ପଚାରିଥିବେ ଗୋଟେ ଝିଅକୁ ଭଲ ପାଇବା ହେଇଛି ନାହିଁ। ହଁ, ଟର୍ମ is that 5 ବର୍ଷ ତଳେ ମୋତେ ଭଲ ପାଇବା ହେଇଥିଲା। Before 5 years, 5 years of ରିଲେସନସିପ୍ରେ ଥିଲି ମୁଁ। 5 ବର୍ଷ ରିଲେସନସିପ୍ରେ ମୁଁ ଥିଲି। ତାପରେ ସେତେବେଳେ I was very immature, ମାନେ +3 ଫର୍ଷ୍ଟ ଇୟର୍ ଟାଇମ୍ କଥା କହୁଛି। ଭଲ ପାଇବା ହେଇଥିଲା, ସେଇଟାକୁ ମୁଁ ଇମ୍ୟାଚୁର ଭଲ ପାଇବା ତ କହିବି ଅବଶ୍ୟ। କିନ୍ତୁ ତାପରେ ବ୍ରେକଅପ୍ ହେଇଯାଇଥିଲା। ବ୍ରେକଅପ୍ର ରିଜନ୍ ମୁଁ କ'ଣ ଜାଣିନି। ଆଣ୍ଡ ମୁଁ କହୁନି କି ତାଙ୍କର ଭୁଲ, ସେ ମୋତେ ଛାଡ଼ିକି ପଡ଼ିଲେ ବୋଲି। ନ, ମୋ ତରଫରୁ କିଛି ଭୁଲ ଥିବ। ମୁଁ କାହାକୁ, ଝିଅମାନଙ୍କୁ ମୁଁ ଡିସରେସ୍ପେକ୍ଟ କରେନି ଆଜ୍ଞା। ତ ମେ ବି ମୋର କିଛି ଭୁଲ ଥିବ, ମେ ବି ତାଙ୍କର କିଛି ଭୁଲ ଥିବ, କି ମୁଁ ତାଙ୍କୁ ଭଲ ଲାଗିନଥିବି, କି ମୋର କିଛି ଆକ୍ଟିଭିଟି ତାଙ୍କୁ ଖରାପ ଲାଗିଥିବ, ତ ସେଇଟା ମୋତେ ଛାଡ଼ିକି ପଡ଼ିଲେ ୱିଦାଉଟ୍ ନୋ ରିଜନ୍। ମୁଁ କିଛି ରିଜନ୍ ବି ପାଇନଥିଲି। ତାପରେ yes, 5 years of relationship. ନା, ମୁଁ ଜାଣିପାରିଲିନି। ତ ଛାଡ଼ ସେ କଥା ଗୁଡ଼ା। ଭାବିଲା ବେଳକୁ I'm the king, I'm the lion, I'm the only, so I am this kind of guy. So ସେତେବେଳେ I was not mature, ତ ସେଇଟା ଭଲ ପାଇବା ନଥିଲା, ବଟ୍ ଭଲ ପାଇବା ହେଇଯାଇଥିଲା ଗୋଟେ 5 ବର୍ଷ ରିଲେସନସିପ୍। 5 ବର୍ଷ ରିଲେସନସିପ୍ ପରେ ସେ କ'ଣ ପାଇଁ ବ୍ରେକଅପ୍ କରିଗଲେ ମୁଁ ବି ଜାଣିନି। ବ୍ରେକଅପ୍ର ରିଜନ୍ ମୋତେ ଦେଇଥିଲେ କ'ଣ, ପାଠ ପଢ଼ିବି, ପାଠ ପଢ଼ିବି, ଆଉ ଘରେ ରାଜି ହେବେନି ଆଣ୍ଡ ଅଲ୍। ତ ସେତେବେଳେ ଛାଡ଼ି ପଡ଼ିଲେ। At the time I was nothing. 23 ବର୍ଷର ଛୁଆ, କିଛି ଗୋଟେ କରୁନଥିଲା, ଘରେ ବସୁଥିଲା ସେତେବେଳେ। ଆଣ୍ଡ ତାପରେ ଯେତେବେଳେ ବ୍ରେକଅପ୍ ହେଇଗଲା, ଗନ୍ଦା ବାଲା ଆକ୍ସିଡେଣ୍ଟ ଗୋଟେ, ଦାଗ ବି ଅଛି ଗୋଡ଼ରେ, ଏପର୍ଯ୍ୟନ୍ତ ଯାଇନି। ମାସେ ବେଡ଼ ରେଷ୍ଟ। ଡିପ୍ରେସନ୍ ବହୁତ ଖରାପ ଜିନିଷ ଆଜ୍ଞା, ଏଇଟା କେମିତି କହିବି। ଡିପ୍ରେସନ୍। ତାପରେ ପୁଣି ମାସେ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଥିଲେ, ଭଲ ଝିଅଟେ। ମୋ ଲାଇଫଟା ଆକ୍ଚୁଆଲି କେଉଁଠି ନା କେଉଁଠି ତାଙ୍କ ପାଇଁ ଟର୍ନ ଆରାଉଣ୍ଡ ହେଲା ଅଲଗା ଜାଗାକୁ। ମୁଁ ପ୍ରାକ୍ଟିକାଲ ହେଲି ଲାଇଫରେ। ସିଏ is a psychologist, show ସିଏ ମୋତେ କାଉନସିଲିଂ କଲେ। ତାପରେ ମୁଁ ନିଜକୁ ଚେଞ୍ଜ କଲି। ତାପରେ ନିଜକୁ ଯେଉଁ ଚେଞ୍ଜ କରିଛି ଆଣ୍ଡ ଆପଣଙ୍କ ସାମ୍ନାରେ ହେଉଛି ଇଏ the most confident guy, ସୁଦର୍ଶନ ସାହୁ ଉର୍ଫ ଦୀପୁ, ଆପଣଙ୍କର ଶିବରାଜ ରାଜେନ୍ଦ୍ର ବଳିୟାର ସିଂ।
ବହୁତ ବଢ଼ିଆ ଲାଗିଲା ସାର୍, ଆପଣ ସେଇଥିରୁ ମୁଭ୍ ଅନ୍ ହେଇପାରିଲେ। କିନ୍ତୁ ଗୋଟେ 5 ବର୍ଷର ଭଲ ପାଇବାକୁ ବୋଧେ କେହି ଭୁଲି ପାରନ୍ତିନି, ମୋତେ ଯାହା ଲାଗେ। ଆପଣଙ୍କୁ କ'ଣ ଲାଗେ?
ହଁ, ଆବସଲ୍ୟୁଟଲି ସତ କଥା। ଲାଇଫରେ କିଛି ବ୍ୟାଡ୍ ଫେଜ୍ ଥାଏ। There are some good phases in life, there are some bad phases in life. So ଗୋଟେ ହେଇଯାଇଥାଏ, ମନରୁ ଯାଏନି ଅବଶ୍ୟ। ମୁଁ ଯେଉଁଠି ବି ଥିବି, ମୋତେ ମନେ ପଡ଼ିବ କି ହଁ, ସେଇ 5 ବର୍ଷ ଗୋଟେ ଝିଅ ସହିତ ଏତେ କନେକ୍ଟେଡ଼ ଥିଲି from my soul, from my heart, from my mind, ଯେଉଁଟାକି ଭୁଲ ଥିଲା, ଆବସଲ୍ୟୁଟଲି ଭୁଲ ଥିଲା। ଇନ୍ the sense କ'ଣ, ମୁଁ ପ୍ରାକ୍ଟିକାଲ ନଥିଲି ସେତେବେଳକୁ, ମ୍ୟାଚୁର ନଥିଲି, କନେକ୍ଟେଡ଼ ଥିଲି। ଆଣ୍ଡ ହଁ, ସିଏ ବି କେଉଁଠି ଥିବେ, କ'ଣ କରୁଥିବେ। ମୁଁ ଶୁଣିଥିଲି କ'ଣ ତାଙ୍କର ବାହାଘର ହେଇଯିବ ଏବେ। ମୁଁ ଏବେ ରିସେଣ୍ଟ ଶୁଣିଲି। ବଟ୍ देख लो, ये वही बंदा है, ଇଏ ଟୋକା ସିଏ ଯାହାକୁ ଛାଡ଼ିକି ଯାଇଥିଲେ। ଏବେ I'm ruling, ମାନେ I'm the king, ମାନେ ମତେ ଓଡ଼ିଶା ଦେଖୁଛନ୍ତି ଆଜ୍ଞା। ଆପଣ କ'ଣ କରୁଛନ୍ତି ମୁଁ ଜାଣିନି।
ନାଇସ୍। ମାନେ ସାର୍, ମାନେ ଆପଣ ଯେତେବେଳେ ସକ୍ସେସ୍ ହେଲେ ନିଜ ମାନେ ହଁ, ମାନେ ଫିର୍ ବି ଆଜି ଓଡ଼ିଶାର ଲୋକ ଆପଣଙ୍କୁ ପ୍ରାୟ ଜାଣନ୍ତି।
ସକ୍ସେସ୍
ହଁ, ଆପଣ ନିହାତି ଗୋଟେ ଇମେଜ୍ କ୍ରିଏଟ୍ କରିସାରିଲେଣି ଆପଣ। ତ ମାନେ ଗୋଟେ କଥା ହୁଏ ଝିଅମାନଙ୍କ କଥା, ଲାଇକ୍ ଯଦି ସେ କୌଣସି ସକ୍ସେସଫୁଲ୍ ହେଇଗଲା ତ ଆମେ ତାକୁ କଲ୍ କରିବା କି କଂଗ୍ରାଚୁଲେସନ୍, ମାନେ ମୁଁ ତୁମ ଲାଇଫକୁ ପୁଣି ଥରେ ଯାଇପାରିବି କି, ଏମିତି ଆଉ ଗୋଟେ ଚାନ୍ସ ଆଉ ଥରେ ମାଗନ୍ତି କି "Can you give me a last chance?" ଏମିତି ଆପଣଙ୍କ ସହିତ ହେଇନି?
ନାଇଁ ଆଜ୍ଞା, ସେମିତି ହେଇନି। ସେ ମୋତେ ଆଜି ପର୍ଯ୍ୟନ୍ତ କେବେ ବି କଲ୍ କରିବାକୁ ଟ୍ରାଏ କରିନାହାନ୍ତି। ମୁଁ ବି ଜାଣିନି। ମୁଁ ତାପରଠୁ ବି fully I was apart from that and ମୁଁ ବି କେବେ ନିଜକୁ ବି ଟ୍ରାଏ କରିନି କି ତାଙ୍କ ସହିତ ଇନଭଲ୍ଭ ରଖିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ। ମୁଁ ବି ନିଜକୁ ବି ଟ୍ରାଏ କରିନି ଆଉ ସେ ବି ଟ୍ରାଏ କରିନଥିବେ। ଆଣ୍ଡ ଏଗୁଡ଼ା ସବୁ ମ୍ୟାଟର୍ କରେନି ଆଜ୍ଞା। ଆଉ ରହିଲା ସକ୍ସେସ୍ କଥା, ଏତେ ସକ୍ସେସ୍, ମୁଁ କିଛି ସକ୍ସେସ୍ ହେଇନି ଆଜ୍ଞା, କିଛି ସକ୍ସେସ୍ ହେଇନି। ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କିଛି ଲୋକ ମୋତେ ଚିହ୍ନୁଛନ୍ତି। ମୁଁ ସାଧାରଣ ଲୋକ ଆଜ୍ଞା, କିଛି ସେଲିବ୍ରିଟି ନୁହଁ। ମୋତେ ଏଇଠି ଦେଉନାହାନ୍ତି, ମୁଁ ଏଇଠି ତଳେ ବସି ଖାଇଦେବି। ମୋର ସେମିତି କିଛି ନାହିଁ ଆଜ୍ଞା। ମୁଁ କିଛି ସକ୍ସେସ୍ ହେଇନି। ସକ୍ସେସ୍ କେତେବେଳେ ହେବି? ସକ୍ସେସ୍ ମୋ ପାଇଁ ସକ୍ସେସ୍ର ମାନେ ହେଉଛି ଲଟ୍ ଅଫ୍ ମନି, ବହୁତ ପଇସା, ମାନେ ଲଟ୍ ମନି। ତା ସାଙ୍ଗରେ ମୋ ବାପା ମା ଯାହା ଚାହୁଁଥିବେ ମୁଁ ଦେଇପାରୁଥିବି ଆଣ୍ଡ ସୋସାଇଟିରେ ମୋତେ ଯିଏ ହେଲ୍ପ ମାଗିବାକୁ ଆସିବ, ମୁଁ ତାକୁ ହେଲ୍ପ କରିପାରୁଥିବି। ମୋ ପାଇଁ ସକ୍ସେସ୍ର ମାନେ ସେ ଆଜ୍ଞା।
ବହୁତ ବଢ଼ିଆ କଥା ଆପଣ କହିଲେ, ସକ୍ସେସ୍ର ମାନେ ଆପଣଙ୍କ ପାଇଁ କ'ଣ। ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଆପଣ ଲାଇଫ୍ରେ ଏମିତି ଗୋଟେ ଷ୍ଟେଜ୍ରେ ଅଛନ୍ତି ଯେ ଆପଣଙ୍କୁ ଆଉ କିଛି କାହାର ଦରକାର ପଡ଼ିବନି, କେବଳ ବାପା ମା ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ।
ପ୍ରଭୁ ଜଗନ୍ନାଥ।
ହଁ, ପ୍ରଭୁ ଜଗନ୍ନାଥ ବି ଆପଣଙ୍କ ପାଇଁ ସଫିସିଏଣ୍ଟ। ବାହାଘର କଥା କିଛି ଘର ଲୋକ କହୁନାହାନ୍ତି?
ହଁ, ଏଇ ଲୋ, କ'ଣ ପଚାରିଦେଲ ତମେ? ତମ କ'ଣ ଚାହୁଁଛ ତମେ? ଏ ଟୋକାଟା ଏମିତି ମାନେ ବାହା ହେଇଯାଉ, ମାନେ ଟୋକା ଏମିତି ସେକ୍ସି ନ ରହୁ, ମାନେ ଏଇଆ କଲ ତମେ ନା? କହୁଛନ୍ତି ସମସ୍ତେ, ମମି, ବାବା, ଭଉଣୀ ସମସ୍ତେ ଗୋଡ଼ ଟେକି ବସୁଛନ୍ତି, ବାହା ହେଲେ ଆମେ ଟିକେ ଭୋଜି ଖାଇବୁ। କିନ୍ତୁ ଯଦି ସେ ଭିଡ଼ିଓ ଦେଖିବେ, ମୁଁ କହିଦେଉଛି, ବାହା ହେବା କଥା ସେଇଟା ଯୋଗ ନକ୍ଷତ୍ରର କଥା ଆଜ୍ଞା, ଆମ ହାତରେ କିଛି ନଥାଏ। ପୁଅମାନଙ୍କର ରେଖା କେବେ ବି ଫିଟିପାରେ। ମାନେ ଗୋଟେ ପୁଅକୁ ଆପଣ ଦେଖିବେ, ଗୋଟେ ଏଇଟା ସୋସାଇଟିର ସତ କଥା ଏଇଟା। ଗୋଟେ ପୁଅ ଆଜି ବସିଥିବ, କିଛି କାମ ନଥିବ, ତାକୁ ବର୍ଷେ ପରେ ଦେଖିବେ, ତାକୁ ଫୋନ୍ କରିବେ, ସେ ଗୋଟେ ମିଟିଂରେ ବସିଥିବ, ସାଙ୍ଗ ଗୋଟେ ମିଟିଂରେ ଅଛି, ପରେ କଥାବାର୍ତ୍ତା ହେଉଛି। ସେମିତି ବାହାଘର କଥା ବି ସେ ଆଜ୍ଞା, କିଏ ଲାଇଫ୍ ପାର୍ଟନର କେଉଁ ଜାଗାରେ ନା କେଉଁ ଜାଗାରେ ମିଳିଯିବ। ମୁଁ ହଜାରେ ବାଡ଼େଇ ଛାଟି ହେଲେ କିଛି ହେବନି ଆଜ୍ଞା। ମୋତେ ଏବେ ବି ବାହା ହେବାକୁ ଇଚ୍ଛା ନାହିଁ। ମୋ ପାଇଁ ମୋତେ ଏବେ ଦରକାର ମୋ କରିୟର, ମୋ ଲାଇଫ୍। ମୁଁ ସୋସାଇଟିରେ ଯେମିତି ସମସ୍ତଙ୍କୁ ଭଲ ପାଉଛି, ସମସ୍ତଙ୍କୁ ଭଲ ପାଇବା ଦେବାକୁ ଚାହୁଁଛି, ସମସ୍ତଙ୍କର ଆଟେନସନ୍ ନେବାକୁ ଚାହୁଁଛି, ସମସ୍ତଙ୍କ ରେସ୍ପେକ୍ଟ, ମାନେ ସମସ୍ତଙ୍କର ଭଲ ପାଇବା ନେବାକୁ ଚାହୁଁଛି। ମୁଁ ଯେମିତି ରେସ୍ପେକ୍ଟ କରୁଛି, ଲୋକ ସେମିତି ମୋତେ ରେସ୍ପେକ୍ଟ କରନ୍ତୁ, ମୁଁ ସେଇଆ ଚାହୁଁଛି। ବାସ୍, ମୁଁ ଯାହା ବି ଅଛି ଆଜ୍ଞା, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯୋଗୁଁ ଆଉ ଆପଣମାନଙ୍କର। ମୁଁ ଆଉ କାହା କଥା ଜାଣିନି, ମୁଁ ଆପଣଙ୍କ ପାଇଁ ହିଁ ଅଛି ଆଜ୍ଞା। ଆଣ୍ଡ ମୋତେ ବାହାଘର କଥା ସିଏ ଭଗବାନ ଯେବେ କରିବେ ହେବ। ଏବେ ମୋର ତ ଆବସଲ୍ୟୁଟଲି ଇଚ୍ଛା ନାହିଁ ବାହାଘର ଫାହାଘର କଥା।
ଆରେଞ୍ଜ ମ୍ୟାରେଜ୍ ପାଇଁ ଇଚ୍ଛା କି ଲଭ୍ ମ୍ୟାରେଜ୍ ପାଇଁ?
ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍। ଆରେଞ୍ଜ ମ୍ୟାରେଜ୍ କି ଆରେଞ୍ଜଡ କି ଲଭ୍ ମ୍ୟାରେଜ୍? ଦେଖନ୍ତୁ, ଯଦି ମୋତେ ସେମିତି କିଏ ମିଳୁଛନ୍ତି ମୋତେ ଚିହ୍ନିଲା ଭଳିଆ, ତାହେଲେ ଠିକ୍ ଅଛି। ଯଦି ମମି ବାବୁଜୀ ଠିକ୍ କରୁଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ଏବେ ମୁଁ ତ ଡିସାଇଡ଼୍ କରିନି। କିନ୍ତୁ ମୁଁ କହିଦେଉଛି ମୋର କେମିତିଆ ଝିଅ ଦରକାର। ସେ ଯେମିତି ଦେଖାଯାଆନ୍ତୁ ଚଳିବ, ଭଲ ଦେଖାନ୍ତୁ ଚଳିବ, ଖରାପ ଦେଖାନ୍ତୁ ଚଳିବ, କିଛି ମ୍ୟାଟର୍ କରେନି।
ହୃଦୟରୁ ଭଲ ମଣିଷଟିଏ ହେବା ଦରକାର, ମୋତେ ଚିହ୍ନି ପାରୁଥିବା ଦରକାର, ଲାଇଫ୍ରେ ପ୍ରାକ୍ଟିକାଲ ଥିବା ଦରକାର। ମୋତେ ଆଉ କିଛି ଦରକାର ନାହିଁ। ଯିଏ ମୋତେ ମୋ ଖରାପ ଟାଇମ୍ରେ ମୋତେ ଆକ୍ସେପ୍ଟ କରିପାରିବ ନା, ମୋତେ ସେଇ ଦରକାର ଆଜ୍ଞା। ମୋତେ ଇଏ ଦରକାର ନାହିଁ କି ଏମିତି ଦେଖାଯାଉଛି, ଏମିତି ଦେଖାଯାଉଛି, ତା ଲାଇଫ୍ ଷ୍ଟାଇଲ୍ ଏଇଆ, ଏମିତି କଥାବାର୍ତ୍ତା କରିପାରୁଛି ତ ଏମିତି ଦେଖାଯାଉଛି, ଆକୁ ମୁଁ ଭଲ ପାଇବି, ଆକୁ ଲାଇଫ୍ ପାର୍ଟନର, ମୋତେ ସେମିତି ଆଜ୍ଞା ବିଲକୁଲ ବି ଦରକାର ନାହିଁ। ମୋତେ ଗୋଟେ ପିଲାଟିଏ ଦରକାର ଯିଏ ପ୍ରାକ୍ଟିକାଲ ହେଇଥିବ, ଯିଏ ମୋତେ ବୁଝିପାରୁଥିବ, ପ୍ରାକ୍ଟିକାଲ ରହିପାରୁଥିବ, ଯିଏ ମୋ ଖରାପ ଟାଇମ୍ରେ ରହିପାରିବ, ସିଏ ମୋ ଭଲ ଟାଇମ୍ ପାଇଁ ଆଲାଉ ଅଛି। ନହେଲେ ଆଜ୍ଞା ମୋତେ କିଛି ଦରକାର ନାହିଁ।
ଆକ୍ଟିଂ ଲାଇନରେ ଯଦି କେହି ପସନ୍ଦ ଆସିଗଲେ ତ?
ପସନ୍ଦ ମୋତେ ଆସିବାଟା ମ୍ୟାଟର କରେନି ଆଜ୍ଞା। ମୋତେ ପସନ୍ଦ ଆସିଲେ କ'ଣ ମୋ ପାଇଁ କ'ଣ ସାନ ଲୋକଟା ଚେଞ୍ଜ ହେଇପାରିବ କି? ସେମିତି ତ ହେଇପାରିବନି ନା। ମୁଁ ସଦାବେଳେ ଦୁନିଆରେ ଏମିତି ଗୋଟେ ଚାଲି ଆସିଛି କି ପୁଅମାନେ କହନ୍ତି "I love you", ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ପସନ୍ଦ କରୁଛି, ମୁଁ ତୋତେ ବାହା ହେବି। କିନ୍ତୁ ମୋ କେସ୍ରେ ସେୟା ନାହିଁ ଆଜ୍ଞା। ମୁଁ ଟୋଟାଲ ରଡ଼ ଟୋକା, total. I have my self confidence, I have my self respect. ଘଷି ହେବେ, ମାଜି ହେବେ, but no man, don't do it. ପୁଅ, ତୁମର ସେଲ୍ଫ ରେସ୍ପେକ୍ଟ ଅଛି, ସେଲ୍ଫ ତୁମର ଏଷ୍ଟିମ୍ ଅଛି। ସଦାବେଳେ ଇୟା ଚାଲି ଆସିକି ଗୋଟେ ଝିଅକୁ ଯାଇକି ପୁଅ କହିବ, କାଇଁ ପୁଅ କ'ଣ ମୋ କ'ଣ ମାଙ୍କଡ଼ ମାରିଛି? ପୁଅ କ'ଣ ତମ ବାପା ସମ୍ପ୍ରଦାୟର ନୁହଁ? ସିଏ ଆସିବ, ଝିଅଟେ କହିବ, ଝିଅମାନେ, ମୁଁ ଡିସରେସ୍ପେକ୍ଟ କରୁନି, ଝିଅଟେ କହିବେ, ସିମ୍ପଲ୍। ଦୁନିଆର ସୋସାଇଟିର ଟ୍ରେଣ୍ଡ ଚେଞ୍ଜ କରିବାକୁ ଅଛି ଆଜ୍ଞା।
ଝିଅମାନଙ୍କର ତ ସାର୍ ଇଗୋ ହର୍ଟ ହୁଏ ନା?
ଇଗୋ କାଇଁ? ପୁଅର ଇଗୋ ନାହିଁ ନା କ'ଣ ଆଜ୍ଞା? ମୋ ଆଗରେ ମୁଁ ତ କହୁଛି, ମୋ ଆଗରେ କହୁଛି, ମୋତେ ତ କୁହନ୍ତି, ଝିଅମାନେ ମୋତେ କୁହନ୍ତି କି ତୋର କ'ଣ, ତୁ ଯେମିତିଆ ଇଗୋ, ତୁ ଛଡ଼ା ଝିଅଟେ ହେଇଥିଲେ ଭଲ ହେଇଥାନ୍ତା। Ego is not ego. Ego is self confidence, self esteem, self respect. Ego ମାନେ ସେଇଆ। ଇଗୋ ମାନେ ନୁହଁ କି ମୁଁ ଆକୁ ଦେଖେଇବି, ତାକୁ ଦେଖେଇବି, ଆପଣଙ୍କୁ ଦେଖେଇବି, ତାଙ୍କୁ ଦେଖେଇବି। ନା, ଇଗୋ ସେଇଆ ନୁହଁ। ଯିଏ ମୋତେ ଇଗୋ ଦେଖାଉଛି, ମୁଁ ତାକୁ ଇଗୋ ଦେଖେଇବି। ମୁଁ ଆପଣଙ୍କୁ ଇଗୋ ଦେଖି ମୋତେ କ'ଣ ମିଳିବ ଆଜ୍ଞା? କିଛି ମିଳିବନି ଆଜ୍ଞା ମୋତେ। ମୋତେ ଯିଏ ଇଗୋ ଦେଖେଇବ, ମୁଁ ତାକୁ ଇଗୋ ଦେଖେଇବି, but I love to stay silent. ବାସ୍, ଯୋଉଠି ଦରକାର ମୁଁ ସେଇଠି କୁହେ, ଯୋଉଠି ଦରକାର ଆଜ୍ଞା ପୁରା ବଜେଇକି କୁହେ, କିଛି ଅସୁବିଧା ନାହିଁ।